ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ଫେସବୁକ୍, ଇନଷ୍ଟାଗ୍ରାମ ଓ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି କି? ହୋଇଯାଆନ୍ତୁ ସତର୍କ, ନହେଲେ ଆପଣ ପଡ଼ିପାରନ୍ତି ଏହି ଅସୁବିଧାରେ। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଲୋକଙ୍କ ମଧ୍ୟରେ ସୋସିଆଲ ମିଡିଆର କ୍ରେଜ୍ କ୍ରମାଗତ ଭାବରେ ବୃଦ୍ଧି ପାଉଛି। ସୋସିଆଲ ମିଡିଆ ବା ସାମାଜିକ ଗଣମାଧ୍ୟମରେ ଫଟୋ ଓ ଭିଡିଓ ଅପଲୋଡ କରିବାର ଅଭ୍ୟାସ ଦ୍ରୁତ ଗତିରେ ବୃଦ୍ଧି ପାଉଛି। କେହି କେହି ରିଲ୍ ତିଆରି କରନ୍ତି ଏବଂ କେହି କେହି ଭିଡିଓ ପୋଷ୍ଟ କରନ୍ତି। କିଛି ଲୋକ ନିଜ ପିଲାମାନଙ୍କର ବି ଫଟୋ ଓ ଭିଡିଓ ପୋଷ୍ଟ କରନ୍ତି। ପ୍ରେମିକ ଓ ପ୍ରେମିକାରୁ ନେଇ ସ୍ୱାମୀ ଏବଂ ସ୍ତ୍ରୀ ସୋସିଆଲ ମିଡିଆରେ ସେମାନଙ୍କର ଖୁସି ମୁହୂର୍ତ୍ତ ବାଣ୍ଟୁଥିବାର ଆମେ ଦେଖିବାକୁ ପାଇଥାନ୍ତି। କିନ୍ତୁ ବର୍ତ୍ତମାନ ଏହା ଅତ୍ୟନ୍ତ ବିପଜ୍ଜନକ ହୋଇପଡ଼ିଛି। ଜାଣି ରଖନ୍ତୁ ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ମାଧ୍ୟମରେ ଖୁବ୍ ସହଜରେ ସ୍ୱର ଚୋରି ହୋଇପାରୁଛି। ତେବେ ଏପରି ହୋଇପାରେ ଯେ ଆପଣଙ୍କୁ ଏକ କଲ୍ ମିଳିବ ଏବଂ ସାମ୍ନାରେ ଥିବା ବ୍ୟକ୍ତି ଆପଣଙ୍କୁ ସେ ଆପଣଙ୍କ ପୁଅ, ସ୍ୱାମୀ କିମ୍ବା ବନ୍ଧୁ ବୋଲି କହିବେ। ତାପରେ ଆପଣ ଖୁବ୍ ସହଜରେ ଠକାମିର ଶିକାର ହୋଇଯିବେ। ଆପଣ ଭାବୁଥିବେ ଯେ ନିଜ ଲୋକଙ୍କ କଣ୍ଠସ୍ୱର ଚିହ୍ନିବାରେ କେବେ ଭୁଲ ହେବ ନାହିଁ। ମାତ୍ର ମନେ ରଖନ୍ତୁ, ଚୋରି ହୋଇଥିବା ସ୍ୱରକୁ ବ୍ୟବହାର କରାଯାଇ ଯେଉଁ ସ୍ୱର ସୃଷ୍ଟି କରାଯାଇଥିବ, ସେଥିରେ ଆପଣ କିଛି ବି ଜାଣିପାରିବେ ନାହିଁ। ଆପଣଙ୍କୁ ସେ ସ୍ୱର ଅବିକଳ ଆତ୍ମୀୟଙ୍କ ସ୍ୱର ପରି ଲାଗିବ। ଆପଣ ବାଧ୍ୟ ହୋଇପଡ଼ିବେ ଠକାମିରେ ପଡ଼ିବାକୁ। ତେବେ କାନାଡାରୁ ଏହିପରି ଏକ ମାମଲା ସାମ୍ନାକୁ ଆସିଛି। ସେଠାକାର ଜଣେ ବୃଦ୍ଧ ଦମ୍ପତି ସେମାନଙ୍କ ସ୍ୱର ଚୋରି ହୋଇଥିବା ଅଭିଯୋଗ ଆଣିବା ପରେ ଏହି ଭୟ ଆହୁରି ବଢ଼ିଯାଇଛି। ବୃଦ୍ଧ ଦମ୍ପତିଙ୍କ ନିକଟକୁ ଏକ କଲ୍ ଆସିଲା। ଫୋନରେ ଥିବା ସ୍ୱର ତାଙ୍କ ନାତିଙ୍କର ଥିଲା, ଯିଏକି ଅନ୍ୟ ସହରରେ ରହୁଥିଲେ। ତାଙ୍କ ନାତି ନିଜ ଜେଜେଙ୍କୁ ଅସୁବିଧାରେ ଥିବାର ଜଣାଇଥିଲେ। ମୁଁ ଜେଲରେ ଅଛି ଏବଂ ବାହାରକୁ ଯିବା ପାଇଁ ମୋତେ ଟଙ୍କା ଦରକାର ବୋଲି ନାତି ଜଣକ କହି 18 ଲକ୍ଷ ଟଙ୍କା ମାଗିଥିଲେ। ମାତ୍ର ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ତାହା ନକଲି ଫୋନ୍ କଲ୍ ଥିଲା। ସେମାନଙ୍କର ନାତି କିଛି ବି ଅସୁବିଧାରେ ନଥିଲେ। ବୃଦ୍ଧ ଦମ୍ପତିଙ୍କୁ ସନ୍ଦେହ ଉପୁଜିବାରେ ସେମାନେ ଟଙ୍କା ଦେଇନଥିଲେ। ତେବେ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବରେ ଅପଲୋଡ ହେଉଥିବା ଭିଡିଓଗୁଡ଼ିକ ସାହାଯ୍ୟରେ ଏହି ସ୍ୱର ଚୋରି କରାଯାଇପାରେ। ଏଭଳି ଠକେଇ ମାମଲା ଆମ ଦେଶରେ ମଧ୍ୟ ଆସିଛି। ନିକଟରେ ଛତିଶଗଡ଼ରେ ମଧ୍ୟ ଏଭଳି ଏକ ମାମଲା ସାମ୍ନାକୁ ଆସିଥିଲା। ତେଣୁ ଆପଣ ଏଥିପ୍ରତି ପୂର୍ବରୁ ସତର୍କ ରୁହନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.